ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଆସିଲା ଜରୁରୀ ଫୋନ୍। କଏଦୀ କହିଲେ ଜେଲ୍ ଭିତରେ ଅନେକ ଜଣଙ୍କୁ ଥଣ୍ଡା ସାଙ୍ଗକୁ ଜ୍ୱର। 1000 ଉପରେ ଜେଲ୍ରେ ଅଛନ୍ତି କଏଦୀ। ସଂକ୍ରମଣ ବ୍ୟାପିଯିବା ନେଇ କରୁଛନ୍ତି ଭୟ। ରାତି ଅଧରେ ରୋଗୀଙ୍କ ଦୁର୍ଦ୍ଦଶା। ଜ୍ୱରରେ ପଡ଼ିଥିବା ସ୍ୱାମୀଙ୍କୁ ଧରି ସ୍ତ୍ରୀ ବୁଲିଲେ ହସ୍ପିଟାଲରୁ ହସ୍ପିଟାଲ। କୋଭିଡ କେୟାର କେନ୍ଦ୍ରକୁ ପଠାଇଲା ସିଟି ହସ୍ପିଟାଲ, ସେଠାରେ ବି ମିଳିଲାନି ଚିକିତ୍ସା। ଗଞ୍ଜାମରୁ ଆସୁଛି କରୋନାର ଦୁଃଖ କାହାଣୀ। ଆଶା ବଢ଼ାଇଲା ଅକ୍ସଫୋର୍ଡର କରୋନା ଟିକା। ଟିକା ନେଇଥିବା ବ୍ୟକ୍ତିଙ୍କ ଦେହରେ ଆଶାନୁରୂପ ଭାବେ ବଢ଼ିଲା ଆଣ୍ଟିବଡି। ସେପ୍ଟେମ୍ବର ସୁଦ୍ଧା ବ୍ରିଟେନରେ ଏବଂ ଅକ୍ଟୋବର ସୁଦ୍ଧା ଆମେରିକାରେ ଉପଲବ୍ଧ ହେବା ସମ୍ଭାବନା। ହେଲେ ବିଶେଷଜ୍ଞ କହିଲେ ଅଧିକ ଦରକାର ଗବେଷଣା। ଗଜପତିର ଅତିରିକ୍ତ ଜିଲ୍ଲାପାଳଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ। କୋଭିଡ ହସ୍ପିଟାଲ ଦାୟିତ୍ୱରେ ଥିଲେ ଏଡିଏମ୍। 3 ଦିନ ପୂର୍ବରୁ ଜ୍ୱର ପରେ କୋଭିଡ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଜିଲ୍ଲାପାଳ କହିଲେ କରାଯାଇଥିଲା କରୋନା ଟେଷ୍ଟ। ଗତ 24 ଘଣ୍ଟାରେ ଓଡ଼ିଶାରେ 647 ଜଣଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ବାହାରିଲେ 225, ସୁସ୍ଥ ହୋଇ ଘରକୁ ଫେରିଲେ 400। ସେପଟେ ଦେଶରେ 37,148 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ପରିଚାଳନାକୁ ନେଇ ରାଜନୀତି। ତାରା ବାହିନୀପତି କହିଲେ ବାହାରୁ ଆସିଥିବା ଶ୍ରମିକଙ୍କର ଠିକ୍ ସମୟରେ ହେଲାନି ପରୀକ୍ଷା। ବିଜେପି କହିଲା ଉଚିତ ସମୟରେ ନେଲେନି ପଦକ୍ଷେପ। ବିଜେଡି କହିଲା ପରିଚାଳନାରେ କୌଣସି ତ୍ରୁଟି ନାହିଁ। ଫସାଇବା ପାଇଁ ବସା ଯାଇଥିଲା ଫାଶ। ମାନବାଧିକାର କମିଶନ ଖୋଲିଲେ ଗୁମର, ଫାଇନ୍ ଗଣିବ ଭିଜିଲାନ୍ସ। 2017ରେ ଜେଇଙ୍କ ଅଫିସରେ ହୋଇଥିଲା ମିଛ ଭିଜିଲାନ୍ସ ରେଡ୍। ପଞ୍ଚଭୂତରେ ଲୀନ ହେଲେ ବିଜୟ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର। ବାସଭବନ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦିଆଗଲା ଶେଷ ଶ୍ରଦ୍ଧାଞ୍ଜଳି।